ଆଜି ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ। ଏଥର ମଧ୍ୟ ଶୀଘ୍ର ହେବ ପହଣ୍ଡି। ସନ୍ଧ୍ୟା ଧୂପ ପରେ ଫିଟାଯିବ ଘୋଡ଼ା। ଗୋଟି ପହଣ୍ଡିରେ ଯିବେ ଶ୍ରୀଜୀଉ। ସେପଟେ ଭକ୍ତଙ୍କର ଆଗମନକୁ ଦେଖି କଡ଼ାକଡ଼ି ସୁରକ୍ଷା। ରତ୍ନଭଣ୍ଡାର ଖୋଲିବ କି ନାହିଁ ଆଜି ହେବ ନିଷ୍ପତ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ କମିଟିର ଦ୍ୱିତୀୟ ବୈଠକରେ ଆସିପାରେ ନିଷ୍କର୍ଷ। ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି କମିଟିକୁ ଦେବେ ଜିଲ୍ଲାପାଳ। ତାଲା ନ ଖୋଲିଲେ ଭଙ୍ଗା ଯାଇପାରେ। ଦଳ ପରାଜୟକୁ ନେଇ ମୁହାଁମୁହିଁ ବିଜେଡିର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଓ ସମ୍ବିତ ରାଉତରାୟଙ୍କୁ ଦେବାଶିଷଙ୍କର କାଉଣ୍ଟର। କହିଲେ ଏଭଳି ଟିପ୍ପଣୀ କରିବାକୁ ସେ କିଏ? ସିବିଆଇ ଭୟରେ ବିଜେପି ଆଡ଼କୁ ଢଳୁଥିବା ନେଇ ସନ୍ଦେହ ପ୍ରକାଶ କଲେ ବିଜେଡି ସାଂସଦ। ପ୍ରଭାତ ବି ରଖିଲେ କଡ଼ା ଜବାବ। ଜଳବନ୍ଦୀ ମୁମ୍ବାଇ। ଲଗାଣ ବର୍ଷାରେ ବେହାଲ ମାୟାନଗରୀ। ରାସ୍ତାଘାଟ ଓ ତଳିଆ ଅଞ୍ଚଳରେ ପାଣି ଆଉ ପାଣି। ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଟ୍ରେନ୍ ଚଳାଚଳ ପ୍ରଭାବିତ। ଟ୍ରାକ୍ ଉପରେ ଲହରୀ ମାରୁଛି ପାଣି। ବିଏମ୍ସି ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ମସ୍କୋରେ ଆଜି ରାଷ୍ଟ୍ରପତି ପୁତିନ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ ଦୁଇ ପାୱାରଫୁଲ ନେତା। କାଲି ପିଏମ୍ ମୋଦିଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ରାତିରେ ସ୍ୱତନ୍ତ୍ର ଡିନର ଆୟୋଜନ କରିଥିଲେ ପୁତିନ।